ନିଜ ଘରେ ନିରାପଦରେ ରହିବାର ଇଚ୍ଛା ସବୁବେଳେ ଥାଏ ସମସ୍ତଙ୍କ ମନରେ। ତା ସହିତ ଲଗାତାର ବାତ୍ୟା, ବନ୍ୟା ଯୋଗୁଁ ବାରମ୍ବାର ନିଜ କଚ୍ଚା ଘରୁ ସ୍ଥାନାନ୍ତରିତ ହେଉଥିବା ଲକ୍ଷ ଲକ୍ଷ ପରିବାରର ଦୁଃଖ ବୁଝିପାରିଥିଲେ ଆମ ଦରଦୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପ୍ରତିବର୍ଷ ଅଧିକରୁ ଅଧିକ ପରିବାରକୁ ବାସଗୃହ ଯୋଗାଇବା ଲକ୍ଷ୍ୟ ନେଇ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ପାଇଁ ପର୍ଯ୍ୟାପ୍ତ ହେଉନଥିବା କେନ୍ଦ୍ରୀୟ ଯୋଜନା ସହିତ 2014 ମସିହାରେ ଗରିବ ଓ ଅଭାବୀ ଲୋକମାନଙ୍କ ମୁଣ୍ଡ ଉପରେ ପକ୍କା ଛାତ ଖଣ୍ଡେ ଯୋଗାଇ ଦେବା ପାଇଁ ଆରମ୍ଭ କରିଥିଲେ ରାଜ୍ୟର ନିଜସ୍ୱ ବିଜୁ ପକ୍କା ଘର ଯୋଜନା। ଏ ଭିତରେ ବିଜୁ ପକ୍କା ଘର ଯୋଜନାରେ ରାଜ୍ୟର ସବୁ ଜିଲ୍ଲାରେ 31 ଲକ୍ଷରୁ ଅଧିକ ଘର ଗରିବ ଲୋକଙ୍କୁ ଯୋଗାଇ ଦେଇ ତାଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସାରା ଦେଶରେ ଲୋକଙ୍କ ପାଇଁ ପକ୍କା ଘର ନିର୍ମାଣ କରିବାରେ ଆଜି ଓଡ଼ିଶା ଏକ ନମ୍ବର।
ନବୀନ ବାବୁ ମୋତେ ଘରଟିଏ ଦେଇଥିବାରୁ ମୁଁ ସୁଖରେ ରହିଛି।
ମୋ ମୁଣ୍ଡକୁ ଗୋଟେ ଛାତ ମିଳିଲା। ବହୁତ ବହୁତ ନବୀନ ବାବୁ ଧନ୍ୟବାଦ।
ଘର ହେଇଗଲା ଯେ ଆମକୁ ସବୁ କିଛି ଆମେ ପାଇଲା ଭଳିଆ ଆମକୁ ଲାଗୁଛି। ନବୀନ ସରକାରକୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଋଣ ଆମେ ଜୀବନରେ କେବେ ବି ସୁଝି ପାରିବୁନୁ।
ଆମ ମୁଖ୍ୟମନ୍ତ୍ରୀଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓଡ଼ିଶାରେ ପକ୍କା ଘର ଧାର୍ଯ୍ୟ ସମୟ ପୂର୍ବରୁ ତିଆରି ଶେଷ କରିବା ପାଇଁ ହିତାଧିକାରୀଙ୍କୁ ପ୍ରୋତ୍ସାହିତ କରିଛି। 4 ମାସ ଓ 6 ମାସ ଭିତରେ ଘର ତିଆରି ଶେଷ କରୁଥିବା ହିତାଧିକାରୀଙ୍କୁ ଯଥାକ୍ରମେ 20,000 ଓ 10,000 ଟଙ୍କାର ସ୍ୱତନ୍ତ୍ର ପ୍ରୋତ୍ସାହନ ଆଣିଦେଇଛି ଘର ତିଆରିରେ କ୍ଷିପ୍ରତା। ଏଭଳି ପ୍ରୋତ୍ସାହନ ଦେବାରେ ଆମ ରାଜ୍ୟ ସାରା ଦେଶରେ ପ୍ରଥମ। ବର୍ତ୍ତମାନ ସୁଦ୍ଧା 7,84,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 1285 କୋଟି ଟଙ୍କା ପ୍ରୋତ୍ସାହନ ଆକାରରେ ପ୍ରଦାନ କରାଯାଇ ସାରିଛି। ସେମାନେ ଠିକ୍ ସମୟରେ ଘର ତିଆରି ସାରି ଏହି ଟଙ୍କାରେ ଘରକରଣା ସାମଗ୍ରୀ କିଣି ନିଜ ଘରେ ନିଜ ପିଲାଛୁଆଙ୍କ ସହିତ ଆଜି ବେଶ୍ ଖୁସିରେ ଅଛନ୍ତି। ସବୁବେଳେ ସମସ୍ତେ ଏକଥା ମଧ୍ୟ ଚାହାନ୍ତି, ତାଙ୍କ ଘରର ଠିକ୍ ଭାବରେ ରକ୍ଷଣାବେକ୍ଷଣ ହେଉ, ରଙ୍ଗରଙ୍ଗିଆ ଚୂନ ଧଉଳା ଚାଲିଥାଉ ଆଉ ଛୋଟମୋଟ ଦରକାର ପଡୁଥିବା ମରାମତି ହେଇ ଘରଟି ଭଲ ଅବସ୍ଥାରେ ଥାଉ। ଆଜି ଏଥିପାଇଁ ଆଗେଇ ଆସିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ ନିଜ ଘରର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଯୋଗାଇ ଦିଆଯିବ 3000 ଟଙ୍କା। ଏହି ଟଙ୍କା ସିଧାସଳଖ ପହଞ୍ଚିବ ଘର ପାଇଥିବା ଲୋକଙ୍କ ବ୍ୟାଙ୍କ ଖାତାରେ।
ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ 3000 ଟଙ୍କା ଦେଉଛନ୍ତି ରିପେୟାରିଂ କରିବା ପାଇଁକା, ଏଇଟା ବହୁତ ମୋତେ ଖୁସି ଲାଗୁଛି।
ନବୀନ ବାବୁ ଯେତିକି ଆମକୁ ସହଯୋଗ କରୁଛନ୍ତି, ତାକୁ କୋଟି କୋଟି ନମସ୍କାର, ଧନ୍ୟବାଦ।
ନବୀନ ବାବୁ ଦୁଃଖରେ ବି ସାଥୀ, ସୁଖରେ ବି ସାଥୀ। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଥିସହିତ ଘର ପାଇବା ପାଇଁ ବଛାଯାଇଥିବା ଆଉ ଏଯାଏଁ ଘର ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କ ନିଜ ଘରର ମରାମତି ପାଇଁ ମିଳିବ 5000 ଟଙ୍କା। ଇଏ ଆଉ ଏକ ଯୁଗାନ୍ତକାରୀ ନିଷ୍ପତ୍ତି। ସବୁଦିନେ ଗ୍ରାମାଞ୍ଚଳର ଗରିବ ଲୋକଙ୍କ କଲ୍ୟାଣ ନିମନ୍ତେ ସମର୍ପିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅନ୍ୟତମ ଜନକଲ୍ୟାଣକାରୀ ପ୍ରଚେଷ୍ଟା। ଆମ ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ଆଜି ଗ୍ରାମାଞ୍ଚଳର ଗରିବ ଗୁରୁବାଙ୍କ ଭିତରେ ଆଣିଦେଇଛି ଖୁସି, ମୁହଁରେ ଫୁଟାଇଛି ହସ। ଘରର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଆଜି ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ଘର ମିଳିଥିଲେ ଖୁସି, ଏଯାଏଁ ନ ମିଳିଥିଲେ ବି ଚିନ୍ତା କରିବାର ନାହିଁ। ଘର ମିଳିବା ଯାଏଁ ନିଜ ଘର ମରାମତି କରି ରହିଯାଇ ହେବ ବିନା ଅସୁବିଧାରେ। ଗାଁ ଲୋକ ଆଜି ଖୁସି, ଆଉ ତାଙ୍କ ପାଇଁ ଖୁସି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ।